ଗାଇଜ, 6 ଗାଇଜ, 6 6 ଗାଇଜ, ରୋଳା ହଉଛି ଗାଇଜ, 6 ଆଉ 2 ରନ୍ ଗାଇଜ। କେଳୁଆଇ କୁଆଡ଼େ? କେଳୁଆଇ ଭାଇ, କସମାଟ କସମାଟ, ଆମ ଟିମ୍ ବର୍ତ୍ତମାନ ଜିତିବ। ଟା ଟା କର, ଟା ଟା କର। କୋଳେ ଜାଗା, କୋଳେ ଜାଗା, ଝାକାସ ଲାଗୁନି। ପଡ଼ିଆଟା ମସ୍ତ ହେଇଛି ଗାଇଜ। ଗାଇଜ, ଆମ ଏଠି ଘରକୁ ପଳେଇବେ। ସେମିଫାଇନାଲ ମ୍ୟାଚ୍ ଖେଳ ଚାଲିଛି।
ଭାଲିଆବାଡ଼ି ବ୍ୟାଟ୍ସମ୍ୟାନ ଠାରୁ ପତନ ଭାଲିଆବାଡ଼ି ଦଳ 89।
ଏଇ କୋଉ ଭଳିଆ ଲାଗୁଛି ଦେଖନ୍ତୁ ପୁରା। ଗାଇଜ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ଆମର ବିଙ୍କୁଡ଼ିଆ ଫିଲ୍ଡରେ ହେଉଛି ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍, ଆମ ଗୁରୁଜଙ୍ଗ ଭର୍ସେସ୍ ଭାଲିଆଡ଼ି। ଆଉ ଆମର ସବୁ ପିଲାମାନେ ଆସିଛନ୍ତି ଆଉ ମୁଁ ଆସିଛି ଟିକେ ଦେଖିବାକୁ। ଆମର ଏଠି ସବୁ ବ୍ୟାଟ୍ ହେକା ଥୁଆ ହେଇଛି। ଆଉ ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଗାଇଜ, ଆମର ବର୍ତ୍ତମାନ ଏଠି ପ୍ୟାଡ୍ ଫ୍ୟାଡ୍ ସବୁ ପୁରା ଶୁଖା ହେଇଛି। ଏ ପିଲାମାନେ ଆମର ଫିଲ୍ଡିଂ କରୁଛନ୍ତି, ବ୍ୟାଟିଂ କଲାବେଳେ ପିନ୍ଧିକି ଖେଳିବେ। ଏଠି ଗ୍ଲୋଭ୍ସ, ଏଠି ପ୍ୟାଡ୍, ଏଠି ଆମର ପୁରୁଣା ବଲ୍ ଆଉ ଏଠି ଆମର ନୂଆ ବଲ୍। ନୂଆ ବଲ୍ ଆମର ଝାକାସ ଦେଖାହେଉଛି ଗାଇଜ୍। ତିନିଟା ବଲ୍ ଦେଇଛନ୍ତି, ସେମିଫାଇନାଲ ମ୍ୟାଚ୍, ତିନିଟା ବଲ୍ ଦେଇଛନ୍ତି। କିଏ ଦେଇଛି? ତମେ ଆଣିଛ? ସେ ଦେଇନାହାନ୍ତି, ଏଇଟା ଆମେ ଆଣିଛୁ ତିନିଟା ବଲ୍। ଆଉ ଆମର ଏଠି ସବୁ ଭାଇମାନେ ବସୁଛନ୍ତି, ଖେଳ ଦେଖୁଛନ୍ତି। ଭଲ ଜାଗାଟା ହେଇଛି, ଗଛପତ୍ର ଯେଉଁ ଅଛି ଅଲଗା ପ୍ରକାର ଲାଗୁଛି, ଝାକାସ। ଆଉ ମୁଁ ଆମ ନେହାକୁ ନେଇକି ପଳେଇ ଆସିଛି। କପ ନେହା, ଟାଟା କରେ, ଟାଟା କରିବୁନି? ତାକୁ ଟିକେ ଜଗିଥିବୁ ହେଲା। ମୁଁ ଆଉଛି ବୁଲିକି। ଆଉ ଗାଇଜ, ଦେଖନ୍ତୁ, ଆମ ଭାଇମାନେ ସବୁ ବସୁଛନ୍ତି। ଆମ ବ୍ୟାଟ୍ ଫ୍ୟାଟ୍, ଆମ ବ୍ୟାଟ୍ ଝାକାସ ବ୍ୟାଟ୍ ଆମର, ଚାରି ପାଞ୍ଚ ଛଅଟା ବ୍ୟାଟ୍, ଆହୁରି ବ୍ୟାଟ୍ ଥିବ। ଗାଇଜ, ଏଠି ଆମ କିଡ୍ସ ବ୍ୟାଗ୍ ଥୁଆ ହେଇଛି। ଏଇଟା ଆମର ଝାକାସ। ସେଠି ଗୋଟେ ଭଲ ଭିଡ଼ିଓ ହବ ଯେ ହେଇପାରୁନି। ଆଉ ଗାଇଜ, ଆମର ଭାଇମାନେ ବସୁଛନ୍ତି, ଦର୍ଶକ ବନ୍ଧୁ ପିଣ୍ଟୁ ଭାଇ ଆଉ ରାଜା ଭାଇ, କ'ଣ ତାଙ୍କ ନାଁ ତ ମନେ ପଡୁନି, ଆଉ ଛାଡ଼, ସନ୍ତ ଭାଇ। ଝାକାସ ହେଇଛି ଡୁଆ। ନାଇଁ ନାଇଁ ଗାଈ, ସିଆଡ଼େ କଣ୍ଟେଇ ଗୋଳି ଅଛି, ସମସ୍ତେ ଖାଉଛନ୍ତି ତୋଳିକି। ଗାଇଜ, ଆମର କେତେ ବାଟ ଖେଳ ଆରମ୍ଭ ହେଇଗଲାଣି। ମୁଁ ଏଇନା ଆସିଛି ଆଉ ବୁଲୁଛି। ଆଉ ପଡ଼ିଆ ଚାରିକର ଟିକେ ବୁଲିବା, ବୁଲିକି ଦେଖିବା ସେଠି କପ୍ ଫପ୍ କ'ଣ ଥୁଆ ହେଇଛି। ସେମିଫାଇନାଲ ମ୍ୟାଚ୍, ଫାଇନାଲ କିଏ ଯିବ ଆଜି? ଭାଲିଆଡ଼ିକୁ କାହାର ହେଉଛି ମ୍ୟାଚ୍? ଗୁରୁଜଙ୍ଗ, ଆମ ଗୁରୁଜଙ୍ଗ ଆଉ ଭାଲିଆଡ଼ି ସେମିଫାଇନାଲ ମ୍ୟାଚ୍ ଖେଳା ହେଉଛି। କିଏ ଜିତିବ ଫାଇନାଲ ଯିବ। ଫାଇନାଲ ଗୋଟେ କେଉଁଦିନ ହବାର ଥିବ, ସେଦିନ ଆସିବା, ଭଲ ଭିଡ଼ିଓ କରିବା, ମସ୍ତ ଲାଗିବ। ଆଉ ଭାଲିଆଡ଼ି ପିଲା ଏଇନା ବ୍ୟାଟିଂ କରୁଛନ୍ତି, କସମାଟ ଦେଉଛନ୍ତି। ଦେଖନ୍ତୁ।
ପଛଟି ସାହାଯ୍ୟରେ ବ୍ୟାଟ୍ସମ୍ୟାନ୍ ଆଶୁତୋଷ।
ଗାଇଜ୍, ଆକାଶ ମାର୍କା ଆମର ଖେଳ ଚାଲିଛି। ଜଙ୍ଗଲ ଫଙ୍ଗଲ ଭିତରେ ପଶିଗଲେଣି। ଜଙ୍ଗଲ ଭିତରେ ପଶିକି ଯାଉଛି, ବାଉଣ୍ଡ୍ରିଟା ବାଗ ନୁହଁ। ଝାକାସ ମାର୍କା ମ୍ୟାଚ୍ ଆମର ଚାଲିଛି। ଭାଲିଆଡ଼ି ପିଲା ବାଡ଼ଉଛନ୍ତି, ତାପରେ ଗୁରୁଜଙ୍ଗ ପିଲା ବାଡ଼େଇବେ। ଆଉ
ଖେଳିଛନ୍ତି।
କ'ଣ କହିଲା? ନାଇଁ, ସେ ଫିଲ୍ଡିଂ କରୁଛନ୍ତି, ଭଲ ଖେଳୁଛନ୍ତି। ଆମର ସବୁ ଦର୍ଶକ ଭାଇମାନେ ଦେଖୁଛନ୍ତି ଖେଳ ମନ ଖୁସିରେ। ଗାଇଜ୍, ଆମର ଏଠି ଚାଲିଛି କମେଣ୍ଟ୍ରି ଗାଇଜ୍।
ଶକ୍ତିଶାଳୀ ଦଳ ଗୁରୁଜଙ୍ଗ ଏବଂ ଭାଲିଆଡ଼ି ମଧ୍ୟରେ ଲଢ଼େଇ। ପ୍ରଥମ ବର୍ଷ ଟୁର୍ଣ୍ଣାମେଣ୍ଟ ମେଙ୍କୁଡ଼ିଆ ସମସ୍ତେ ଲାଗି ପଡ଼ିଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ପ୍ରଥମ ବର୍ଷ ଏ ବର୍ଷ ଆଗକୁ ଆଗେଇ ରହିବ। ପରବର୍ତ୍ତୀ ଓଭର ନେଇ ବଲଟି ଖେଳି ଦେଇଛନ୍ତି।
ଭାଇ, 4 ରନ୍।
ବୋଲର ହେଡରେ ବଲ ଚାରି ସାଇଜ ଖେଳି ଲାଗିଛି ଚୌକା। ପୁରା ଫର୍ମରେ ଅଛନ୍ତି ବ୍ୟାଟ୍ସମ୍ୟାନ ଆଶୁତୋଷ। ଚମତ୍କାର ବ୍ୟାଟ୍ସମ୍ୟାନ ସମସ୍ତେ ଜାଣନ୍ତି। ଆଉ ଯୋଉ ଦର୍ଶକମାନେ ଆସିନାହାନ୍ତି, ଶୀଘ୍ର ଆସି ପଡ଼ିଆରେ ପହଞ୍ଚନ୍ତୁ। ଏ ପ୍ରଥମ ବର୍ଷର ପ୍ରଥମ ସେମିଫାଇନାଲ ଆରମ୍ଭ ହୋଇଛି। ଆସନ୍ତାକାଲି ସେମିଫାଇନାଲ ଗୋଟିଏ ଆଉ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ।
Catch, catch, out guys, catch.
Off
Wicket ପଳେଇଛି।
ବଲଟି ପକେଇଥିଲେ, ଟିକେ ବାମ ପାଦ ଆଗକୁ କାଢି ପାରିନଥିଲେ କି ଡାହାଣ ପାଦ, ବଲକୁ ବ୍ୟାଟର ନିଚଲି ହିସାର ତଳ ହିସା ଲାଗି ବଲ ଚାଲି ଯାଇଛି ପଏଣ୍ଟ ଅଞ୍ଚଳରେ। ବିପଜ୍ଜନକ ବ୍ୟାଟ୍ସମ୍ୟାନ ଆଶୁତୋଷ ଓରଫ ବଣ୍ଟି।
କ୍ୟାଚ୍ ଆଉଟ୍ ଫେରି ଯାଉଛନ୍ତି, ମ୍ୟାଚକୁ ଫେରୁଛନ୍ତି ଦଳ ଗୁରୁଜଙ୍ଗ। ଶେଷରେ ଗୋଟିଏ ଦଳ ଆଜି ଫାଇନାଲକୁ ଉନ୍ନୀତ ହେବ। ତେଣୁକରି ସମୟ ରହିଛି। ଦୁଇ ଦଳ ଠାରୁ ଭଲ ଖେଳ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଯୋଉ ଦଳ ଭଲ ଖେଳ, ପ୍ରଥମ ଦଳ ଭାବେ ଫାଇନାଲକୁ ଯିବ।
6 ରନ୍। ଗାଇଜ, ଆମର ସେମିଫାଇନାଲ ମ୍ୟାଚ୍ ଖେଳ ଚାଲିଛି।
ଆଶା ଦେଖିବାକୁ ପଡିବ ବୋଲି ଆଶା। ଭାଲିଆଡ଼ି ବ୍ୟାଟ୍ସମ୍ୟାନ ଠାରୁ।
ଟାଟା ଭାଇ ଆମର କରିଛନ୍ତି। କପ୍, ଝାକାସ କପ୍।
89।
ପୁରା ବଡ଼ ବଡ଼ କପ୍ ହେଇଛି, ଏଡେ ଏଡେ ବଡ଼। ଯିଏ ଫାଇନାଲ ଜିତିବ ସେ ପାଇବ। ଏଇଟା ଚମ୍ପିଆନ, ଏଇଟା ଚମ୍ପିଆନ, ଏଇଟା ରନର୍ସ ଅପ୍ ଗାଇଜ।
କୁନା ପଣ୍ଡା।
ଚମ୍ପିଆନ, ରନର୍ସ ଅପ୍।
ଆହୁରି ଖେଳ ବାକି ରହିଛି।
ଆମର ଏଠି ସ୍କୋର ବୋର୍ଡ ଲେଖା ଚାଲିଛି। କମିଟି ଚାଲିଛି।
ବାह, ପୁଣି ଡିଆଁ ଡିଆଁ ମାରିବାକୁ ଚେଷ୍ଟା କରିଥିଲେ, ରୋହିତ ବିଟ୍ ହେଇଛନ୍ତି।
ଭାଇ ଆମର ବସୁଛନ୍ତି, କମେଣ୍ଟ୍ରି କରୁଛନ୍ତି, ପୁରା ମନ ଖୁସି।
କିନ୍ତୁ ବଲ୍ ସେଠି ରୋକି ଯାଇଛନ୍ତି।
ଅଲଗା ପ୍ରକାର ମ୍ୟାଚ୍ ହେଉଛି ଗାଇଜ୍। ଆଉ ୟା ପରେ ଯୋଉ ସେମିଫାଇନାଲ ମ୍ୟାଚ୍ଟା ହବ, କାହାର କାହାର ହବ? ନୂଆଗାଁ ଭର୍ସେସ୍ ବିଙ୍କୁଡ଼ିଆ।
ବିକୁଡ଼ିଆ।
ଗୋଟେ ପଳେଇଛି।
କଟ୍ ବିହାଇଣ୍ଡ। ବହୁତ ବଢିଆ ବ୍ୟାକ୍ କରିଥିଲେ। ଏଇ ତ ହଉଛି ଖେଳ। ବହୁତ ବଢିଆ ଦି ଗୋସାଇଙ୍କ ଭିତରେ ଲଢେଇ। ଛକା ଖାଇଲା ପରେ ୱିକେଟ ନେଇଯାଇଛନ୍ତି, ଘଟିଗଲା।
ଗାଇଜ୍, ଝାକାସ ୱିକେଟ, ଝାକାସ କପ୍ ହେଇଛି, ବଡ଼ ବଡ଼ କପ୍।
ସଂଗ୍ରାମ ସାମନ୍ତରାୟ ଓରଫ ଶିବା।
କେତେ କେତେ କପ୍ ହେଇଛି, ଅଲଗା ପ୍ରକାର କପ୍, ବଡ଼ ବଡ଼ କପ୍। ଏଇ ଭଳିଆ ଲାଗୁଛି ଦେଖନ୍ତୁ ପୁରା ଝାକାସ।
ଠିକ ଚାଲିଥିଲା, କିନ୍ତୁ ଏଇ 2-3 ଅଢେଇ ଓଭର ମଧ୍ୟରେ ଟିକେ ଘୋଡ଼ାରେ ବସିଲା ଭଳି ବ୍ୟାଟ୍ସମ୍ୟାନ ଜଣା ପଡୁଛନ୍ତି, ଜଲ୍ଦି ଅଛନ୍ତି।
ଝାକାସ କପ୍।
ଓଭର ହେଲା ପରେ ଆଉ ମଧ୍ୟ ଅଛି 7 ଓଭର ଘଟିଗଲା।
ଗାଇଜ୍, ଯୋଡ଼ାଏ ଯୋଡ଼ାଏ ବକ୍ସ ଲାଗିଛି ଗାଇଜ୍।
ଯୋଉମାନେ ନ ଆସିଛନ୍ତି, ସିଧା କରି ପହଞ୍ଚନ୍ତୁ ଖେଳ ପଡିଆରେ, ଖେଳ ଦେଖିବେ। ଏ ବର୍ଷ ନୂଆ ଖେଳ, ଆଗରୁ ଟେନିସ୍
ଗାଇଜ୍ ଦେଖନ୍ତୁ, ଟାଟା କର, ଟାଟା କରୁନ। ଟାଟା କଲେ ଭଲ ଲାଗିବ ନା ଭାଇ? ଟାଟା କରୁନ, ଟାଟା କରୁନ।
ବୁଝାବୁଝି କରୁଛି, ଟାଟା କର ଜାଣିଥା।
ଟାଟା କଲେ ଭଲ ଲାଗିବ ନା? ଜେଡିଏସ୍ ବିଜୁ, ଜେଡିଏସ୍ ବିଜୁ, ଜେଡିଏସ୍ ବିଜୁ।
ଜେଡିଏସ୍ ବିଜୁ, ଓକେ।
ପରିସମାପ୍ତି।
ଗାଇଜ୍, ଆମର ଅଲଗା ପ୍ରକାର ଖେଳ ଚାଲିଛି। କେତେଟା ୱିକେଟ୍ ଫିକେଟ୍ ପଳେଇଲାଣି, କ'ଣ ହେଲାଣି ସେଗୁଡ଼ା ମୁଁ କିଛି ଜାଣିପାରୁନି। ଭାଇମାନେ ଆମର ବସିକି ଦେଖୁଛନ୍ତି। ଜେଡିଏସ୍ ବିଜୁ ମାରିବ, ଆସିବ ଟିକେ। ଆଉ ଜେଡିଏସ୍ ବିଜୁ ମାରିବ, ୟୁଟ୍ୟୁବରେ ଆସିବ। କାଲି ଆସିବ ଭିଡ଼ିଓ ସନ୍ଧ୍ୟା 7ଟାରେ। ଗାଇଜ୍, ଆମର ଏଇଟା ହେଲା side screen, side screen, home screen, କ'ଣ ଗୋଟେ କୁହନ୍ତି। ଆଉ ବର୍ତ୍ତମାନ ଆମର କେଳୁ ଭାଇ ଯାଇଛନ୍ତି ବୋଲିଂ କରିବାକୁ। ଝାକାସ ମାର୍କା ବୋଲିଂ କରିବେ। ଦେଖନ୍ତୁ, ଓଭରଟା ପୁରା ଝାକାସ ଲାଗିବ। ତିରି ଟିରି।
ସୁଜିତ ପରିଡ଼ା ଅଲରାଉଣ୍ଡର। ନବମ ଓଭର ସାମ୍ନାରେ ବ୍ୟାଟ୍ସମ୍ୟାନ ତାନା।
ଗାଇଜ୍, ଗୋଟେ ବଲ୍, ସିଙ୍ଗଲ ରନ୍।
ତାନା 1 ରନ୍ ସୁଯୋଗ, ଦଳ ସ୍କୋର 90।
90 ରନ୍ ହେଲାଣି ଗାଇଜ୍, 90 ରନ୍ ଗାଇଜ୍।
ସୁନ୍ଦର ହେଇଯିବ, ଗୋଟେ ବହୁତ ବଢିଆ ଷ୍ଟାଡିୟମ ହବ ବୋଲି ଆମେ ଆଶା କରୁଛୁ।
ଗାଇଜ୍, ଝାକାସ ମାନେ କପ୍, ବଡ଼ ବଡ଼ କପ୍ ଦେଖନ୍ତୁ ଗାଇଜ୍। ବୋଲ ଗାଇଜ୍, ପୁଣି ବାଡ଼େଇ ଦେଇଛନ୍ତି, ସିଙ୍ଗଲ। ଭାଇ, କୁଆଡ଼େ ଗଲା ବଲ୍ ଜାଣିପାରୁନି ଗାଇଜ୍। ଦିଟା ବଲ୍ 2 ରନ୍ ଖାଇଛନ୍ତି ଆମର।
ସୀମାରେଖା ବାହାରକୁ ପଠେଇ ପାରିବେ ବୋଲି ପଡ଼ିଯାଇଥିଲେ ମାଇକ୍ ଭେଲେଟାମ ଭଳି, କିନ୍ତୁ ମାତ୍ର ଗୋଟିଏ ରନ୍। ଚତୁର୍ଥକୁ ସଟ୍ ମାରି ନିଜକୁ ଜଣେ ମାରି ପାରିନାହାନ୍ତି, ଖାଡ଼ି ଭାଙ୍ଗି ପାରିନାହାନ୍ତି। ଯାହା ହାଁ କରିତେ ହାଁ ହୁଁ ହାଁ ସେଇଭଳି ହେଇଥିଲା, ସେଇ ସବୁ ଭଳିଆ ରନ୍। ଭେରି ଗୁଡ୍ ବ୍ୟାଟ୍ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଶିବା। ଶିବା ବର୍ତ୍ତମାନ ଷ୍ଟ୍ରାଇକ୍ରେ। ବୋଲର ସୁଜିତ, ପରବର୍ତ୍ତୀ ବଲ୍, ସାମ୍ନାରେ ଶିବା।
ଗାଇଜ୍, ଗାଇଜ୍, ଝାକାସ, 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 ଝାକାସ ଫିଲ୍ଡିଂ କରୁଛନ୍ତି ଗାଇଜ୍।
ବହୁତ ବଢିଆ ଫିଲ୍ଡିଂ। ସେ ଜଣାଶୁଣା ଫିଲ୍ଡିଂ ଫିଲ୍ଡର, ସମସ୍ତେ କର୍କ ବଲର ଜଣେ ଉଚ୍ଚ କୋଟିର ଫିଲ୍ଡର ସମସ୍ତେ ଜାଣନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସମ୍ପୂର୍ଣ୍ଣ ଅଲରାଉଣ୍ଡର ସୁଜିତ। ନିଜ ଫଲୋଥ୍ରୁରେ କାହିଁକି ବା ନ ଫିଲ୍ଡିଂ କରିବେ? ବହୁତ ବଢିଆ ଫିଲ୍ଡିଂ ଏବଂ ବିପଦ ମଧ୍ୟ ଟଳି ଯାଇଛି। ଫେରି ଯାଇଛନ୍ତି ନିଜ କ୍ରିଜକୁ ବ୍ୟାଟ୍ସମ୍ୟାନ ଦେବେ।
ଗାଇଜ୍।
ସାମାନ୍ୟ ଆବେଦନ, କିନ୍ତୁ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ।
ଗାଇଜ୍, ଆମର ଦେଖନ୍ତୁ ସୁଜିତ ଭାଇଙ୍କର ଲାଷ୍ଟ ବଲ୍।
ଗାଇଜ, ଝାକାସ ମାରା ବୋଲିଂ।
ଲେଫ୍ଟ ଉତରେଇଛନ୍ତି, ପୁଣି ସ୍କୋୟାର ଲେଗ ଅଞ୍ଚଳରୁ ଫିଲ୍ଡର ସେଠି ନିୟୋଜିତ। ଫମ୍ବଲ ହେଲେ ମଧ୍ୟ ଦୁଇ ହେଭି ବ୍ୟାଟ୍ସମ୍ୟାନ୍ 2 ରନ୍ ନେବାକୁ ମନ।
ଗାଇଜ, ଓଭର ସରିଗଲା। ଝାକାସ ବୋଲିଂ କଲେ, 4-5 ରନ୍ ମାତ୍ର ଖାଇଛନ୍ତି।
93 ରନ୍।
ଗାଇଜ, 9 ଓଭର 93 ରନ୍, ଚାରିଟା ୱିକେଟ୍ ଯାଇଛି। ଗାଇଜ, ଆମର ଭାଲିଆଡ଼ି ଭାଇ ମାନେ ସବୁ ଖେଳୁଛନ୍ତି ଝାକାସ ମାର୍କା। ଭାଇ, ଟାଟା କରୁନ।
ସ୍ପେସ୍ ବଲକୁ ଟିକେ ଆରାମ ଦେଇ ବର୍ତ୍ତମାନ ସ୍ପିନ୍ ବୋଲିଂରେ ମନ ଦେଇଛନ୍ତି।
ପହଞ୍ଚି ଯାଇଛି ଆମ ଜାଗାରେ। ଦେଖନ୍ତୁ, ଆମ ଭାଇ ଅଲଗା ପ୍ରକାରିଆ।
ରାଜୀବ।
ଏହା କ'ଣ ହେଲା?
ଦେଖାଯାଉ କେତେ ଫଳ ଦେଉଛନ୍ତି।
ଯିଏ ଯାହା LIC କରିବେ କହିଦେବେ।
ଭାଇ LIC agent, ଯିଏ ଯାହା LIC କରିବେ।
ଜୀବନ ବୀମା।
ଜୀବନ ବୀମା ଆଙ୍କ ପାଖରେ ଥୋଇବେ, ଆଙ୍କୁ ଦେବେ, ଇଏ ନେଇକି ଥୋଇବେ ଆଉ।
ଠିକ ଜାଗାରେ ବଲଟି ପଡ଼ିଛି।
ଭାଇ ଆମର ଦେଖନ୍ତୁ, ଡୁଆଲ ଭାଇ କୋଳି ଆଣିଛନ୍ତି, ଆସନ୍ତୁ ଖାଇବା।
97।
ଗାଇଜ, ଆମର ପଡ଼ିଆଟା ପୁରା ଝାକାସ ପଡ଼ିଆ, ଝାକାସ ଲାଗୁଛି। ଏ ଜାଗାଟା କୋଳା ଲାଗୁଛି ଦେଖିଲେ, ଏ ଜଙ୍ଗଲ ଫଙ୍ଗଲ ହେଇକି ପୁରା ଛିନଛତର। କାଇଁ ଯେ କଣ୍ଢେଇ କୋଳି? ଗାଇଜ, ଆମର କୋଳି ଆସିଛି, ଦେଖନ୍ତୁ, ଖାଇବେ, ଝାକାସ ଲାଗିବ। ସାନ ଘାଗରା କୋଳି। ଗାଇଜ, ଏଇ ଜାଗାଟା ପୁରା ବୋବାଲ ଲାଗୁଛି। ଗାଇଜ, ଦେଖନ୍ତୁ, ଆମ ନେହା ଆମର ଖାଇବା ପିଇବା କରିକି ଏଠି ବସିକି ଖେଳ ଦେଖୁଥିଲା, ତାକୁ ନେଇକି ଯାଉଛି ଏଠି ଘରକୁ ପଳେଇବି। ଆଉ ଆମ ଭାଇ ଏଠି ଖାଉଛନ୍ତି କୁରକୁରେ, ପପକର୍ନ ସବୁ ଖାଉଛନ୍ତି। ଏ ଭାଇ ଆମର ଏଠି ବସୁଛନ୍ତି, ସେ ଭାଇ ଆମର ସେଠି ବସୁଛନ୍ତି। ଆକାଶ ହେଇଛି। ଭାଇ, ଟାଟା କରିଦିଅ ଟିକେ। ରେଡ଼ି ଭାଇ ଆମର ରେଡ଼ି। ଆମର ସବୁ ଭାଇମାନେ ବସୁଛନ୍ତି, ପୁରା ମନ ଖୁସି। ଖେଳ ଦେଖିକି ପୁରା ମନ ଖୁସି ହେଇଗଲା। ମୁଁ ଆଉଛି ଖାଲି ଯାଇକି ଘରୁ। ଆଉ ଆମର ଖେଳ ଅଧା ହେଇଯାଇଛି, ମଧ୍ୟାନ୍ତର। ଆଉ ବର୍ତ୍ତମାନ ଦେଖନ୍ତୁ ଆମର କେତେ ସ୍କୋର ହେଇଛି, କ'ଣ ହେଇଛି ମୁଁ ଜାଣିନି, ଟିକେ ପଚାରିଦେବା, ବୁଝିଦେବା। ଆଉ ଆମର କପ୍ ଦେଖନ୍ତୁ, ଯିଏ ଚମ୍ପିଆନ୍ ହେବ ସେ ବଡ଼ଟା ନେବ, ଯିଏ ରନର୍ସ ଅପ୍ ହେବ ସେ ସାନଟା। ଆଉ ଝାକାସ କପ୍ ହେଇଛି ଗାଇଜ୍। ଅଲଗା ପରେ କେତେ କେତେ କପ୍, ଚମ୍ପିଆନ୍ ବହୁତ ବଡ଼। ଗାଇଜ୍, କେତେ ସ୍କୋର ହେଇଛି?
164 ଦରକାର ଗୁରୁଜନ।
164 ରନ୍। କେତେ ୱିକେଟ୍ ଗଲା ତାଙ୍କର?
ଛଅଟା।
ଛଅଟା ୱିକେଟ୍ ଯାଇଛି। କେତେ ଓଭର? 15 ଓଭରରେ ଗାଇଜ୍ 164 ରନ୍ ହେଇ 165 ବାଡ଼େଇଛନ୍ତି।
ନାଇଁ, 163।
163 ରନ୍ ବାଡ଼େଇଛନ୍ତି। 164 ରନ୍ ବାଡ଼େଇଲେ ୱିନ୍ ହେବ ଆମର ଗୁରୁଜଙ୍ଗ ଟିମ୍। ଭାଲିଆଡ଼ି ଟିମ୍ ବାଡ଼େଇଛନ୍ତି 163 ରନ୍। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ, ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଆମ ଗୁରୁଜଙ୍ଗ ପିଲାଙ୍କ ପାଖକୁ। ଆଉ ଦେଖନ୍ତୁ ଗାଇଜ୍, ଆମ କପ୍ କେଡ଼େ ବଡ଼ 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 cup, champion, runners up. Guys, ଦେଖନ୍ତୁ, ଆମର ଭାଇମାନେ ସବୁ ବସିଛନ୍ତି। ଏଇଟା ଆମର ସେକେଣ୍ଡ ପାର୍ଟ, ସେକେଣ୍ଡ ଇନିଂସ। ଆମ ବାବୁସାନ ଭାଇ ବି ବସିଛନ୍ତି। ଗାଇଜ୍, ଦେଖନ୍ତୁ, ଆମର ସେକେଣ୍ଡ ଇନିଂସ ବର୍ତ୍ତମାନ ଆରମ୍ଭ ହେଲା। ଫାଷ୍ଟ ବଲ୍ ପଡ଼ିବ ଆମର, ଯାଇଛନ୍ତି କେଳୁ ଭାଇ ଓପନିଂ। ଆମର ଫାଷ୍ଟ ବଲ୍। ଫାଷ୍ଟ ବଲ୍, ଫାଷ୍ଟ ବଲ୍ରେ ହେଭି ଅପିଲ। ମୁଣ୍ଡ ଖରାପ ହେଇଗଲା। ମୁଁ ଭାବିଲି ଆଉଟ୍ ଆଉଟ୍ ହେଇଯିବ ଯଦି ନା ଗଲା। ଗାଇ, 4 ରନ୍, 4 ରନ୍।
ମିଡିୟମ ଏରିଆରେ ଚୌକା, ବ୍ୟାଟ୍ସମ୍ୟାନ୍ ସୁଜିତ ପରିଡ଼ା। ମିଡିୟମ ଏରିଆରେ ଫିଲ୍ଡିଂ, ନୋ ରନ୍। ଟିକେ ପିଲାମାନେ ଖେଳ ଦେଖୁଛନ୍ତି ସେ।
ଟାଟା କର, ଟାଟା କରିବ, ଭଲ ଲାଗିବ। ଗାଇ ଦେଖନ୍ତୁ, ଗାଇ ଝାକାସ ଗାଇଛି। ଛଅ ହେଲାନି, ଚାରି ହେଇଛି, ଚାରି ହେଇଛି ଗାଇଛି, ରିଭର୍ସ ଚାରି। ଦେଖନ୍ତୁ, ପୁରା ଫିଲ୍ଡିଂ ଅଲଗା ପୁରା। ସେଠି ଜଣେ ଜଗା ହେଇଗଲା, ସେ ଖାଲି ରିଭର୍ସ ମାରୁଛନ୍ତି ବୋଲେ ତାଙ୍କ ପାଇଁ ସେଠି ଜଗା ହେଇଛି। ଗାଇ ଜାଗା ଝାକାସ ବଲ୍ ବ୍ୟାଟିଂ କରିବେ।
ପରବର୍ତ୍ତୀ ବଲ୍।
ଝାକାସ ବ୍ୟାଟ୍ସମ୍ୟାନ୍ ଆମର ସୁଜିତ ପରିଡ଼ା।
ଆଶୁତୋଷ।
ଗାଇ ଦେଖନ୍ତୁ, ଗାଇ ଚାରି, ପୁଣି ଚାରି ଇଆଡ଼େ ହେଲା। Long off, straight drive.
ଚୌକା।
ଷ୍ଟ୍ରେଟ୍ ଡ୍ରାଇଭ୍ରେ ଚାରି।
ତୃତୀୟ ଚୌକା ଦିଅ।
ଗାଇଜ, ପ୍ରଥମ ଓଭର ସରିନି, ତିନିଟା ଚାରି ହେଇଗଲାଣି। ତିନିଟା ଚାରି ନା ଦୁଇଟା ଚାରି ହେଇଛି। ଏଇ ବାଜିଲାନି, ବାଜିଲାନି, ଭଲରେ ବାଜିଲାନି ଆଉ।
ବ୍ୟାଟ୍ କରିଛନ୍ତି ବଲ୍। ପ୍ରଥମ ପରିସମାପ୍ତି 12 ରନ୍, ତିନୋଟି ଯାକ ଚୌକା ସାହାଯ୍ୟରେ ଆସିଛି। ଷ୍ଟ୍ରାଇକରେ ଥିଲେ ବ୍ୟାଟ୍ସମ୍ୟାନ୍ ସୁଜିତ ପରିଡ଼ା।
ଗାଇଜ, ପ୍ରଥମ ଓଭର ଶେଷ ସୁଦ୍ଧା 12 ରନ୍ ହେଇଛି, ତିନିଟା ଚାରି। କଷ ମାଡ଼ ଆମର ସୁଜିତ ପରିଡ଼ା ଭାଇ ଦେଇଛନ୍ତି।
ଆକାଶ ମାଡ଼ ଦଉଛନ୍ତି ଆମର ଗୁରୁଜଙ୍ଗ ଭାଇ ସୁଜିତ ପରିଡ଼ା ଆଉ ଅନିଲ ପରିଡ଼ା ଭାଇ, ଅନିଲ ବରାଳ ଭାଇ ଝାକାସ ବ୍ୟାଟିଂ କରୁଛନ୍ତି।
ଚଳଚଞ୍ଚଳ ପଡ଼ିଆ, ଦୁଇ ଶକ୍ତିଶାଳୀ ଦଳ ଗୁରୁଜଙ୍ଗ ଏବଂ ଭାଲିଆବାଡ଼ି। ଯେଉଁ ଦଳ ଜିତିବ।
ଗାଇଜ, ଆମର ଦେଖନ୍ତୁ ଖାଇବା ଆସିଯାଇଛି। କ'ଣ ଖାଇବା ଆସିଛି? ବିସ୍କୁଟ ଆଉ କ'ଣ ଜଳଖିଆ ଆଣିଛ? ବିସ୍କୁଟ ଆଉ କଦଳୀ। ଗାଇଜ, ଗାଇ ଦେଖନ୍ତୁ, ଏ ହେ ହେଲାନି ଭଲ, ଆଉ କ'ଣ କରିବା?
ଯୁବ ବୋଲର ତାଙ୍କ
ଭାଇ, ମୁଣ୍ଡ ଫାଟିଗଲା ଭାଇ, ମୁଣ୍ଡ ଫାଟିଗଲା।
ଡେଞ୍ଜରସ୍ ବୋଲର ମଳୟ, ଯୁବ ବୋଲର, ବଲକୁ ସର୍ଟ ଲେନ୍ଥ ବଲ୍ କରିଥିଲେ। ବ୍ୟାଟ୍ସମ୍ୟାନ୍ ଅନିଲ ତାକୁ ଖେଳିବାକୁ ଚେଷ୍ଟା କରିଥିଲେ।
ମୁଣ୍ଡରେ ବାଜିଲା ନା କ'ଣ?
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ ମଧ୍ୟ। ବଲ୍ ଟିକେ ଏଡ଼େଇ
କରିଛନ୍ତି।
ବହୁତ ବଢିଆ ଫିଲ୍ଡିଂ ବଣ୍ଟି, ମାନିବାକୁ ପଡିବ। ହଁ, ଯାହା ବୁଢାକୁ ରକ୍ଷା କରିଦେଲା ନା ବୁଢାକୁ ବର୍ତ୍ତମାନ। ପରବର୍ତ୍ତୀ ବଲ୍ ମଳୟ। ବହୁତ ବଢିଆ ଫିଲ୍ଡିଂ ବଣ୍ଟିଙ୍କ ଦ୍ୱାରା, 1 ରନ୍।
ଦେଖନ୍ତୁ, ତୃତୀୟ ଓଭର, ପୁଣି ସୁଜିତ ପରିଡ଼ା ଆମର ଷ୍ଟ୍ରାଇକ୍ରେ ଅଛନ୍ତି। ଝାକାସ ମାଡ଼ ମାରିବେ, କଷ ମାଡ଼। Stylish batsman, stylish bowler Sujit Parida. Spin ball ପକେଇବେ ଗାଇଜ।
ତିନି ଜଣ ଥାର୍ଡ ବୋଲର ଜାଗି।
ଦେଖନ୍ତୁ ଗାଇଜ, ଆମର ସେଠି ପିଲା ବସୁଛନ୍ତି।
ଗୁଗୁଲି ବୋଲର।
ବଲ୍ ପଡ଼ିବ ବର୍ତ୍ତମାନ।
ଲଡୁ ଭାଇନା ସାମ୍ନାରେ ବ୍ୟାଟ୍ସମ୍ୟାନ୍ ସୁଜିତ। ବହୁତ ବଢିଆ ବଲ୍। ଓହୋ, ୱିକେଟ କିପର ଗୋଡ଼ରେ ବାଜି ବଲଟି ରହିଯାଇଛି। ଯୁବ ୱିକେଟ କିପର ବହୁତ ବଢିଆ କେପ୍ଟ କରିଛନ୍ତି ନିଶ୍ଚିତ।
ଗାଇଜ, ଦେଖନ୍ତୁ, ଏଠି ବାଲିଆଡ଼ି ପିଲା ବସୁଛନ୍ତି। ତାପରେ ଆମର ସେଠି ଗୁରୁଜଙ୍ଗ ପିଲା।
ପରବର୍ତ୍ତୀ ବଲ୍।
ଦେଖନ୍ତୁ ଗାଇଜ, 4 ରନ୍ ଗାଇଜ।
ଯୁବ ମାରିଛନ୍ତି ଲେଗ ବ୍ରେକ୍ ବଲକୁ।
ଗାଇଜ, 4।
Busy busy boy, busy batsman. ହଁ, very good, fantastic bowler, fantastic wicket keeping, ବହୁତ ବଢିଆ।
ଗାଇଜ, 4 ଗାଇଜ, 4 ରନ୍।
ପିଲାଙ୍କ ମୁଣ୍ଡ ଉପରେ ଚୌକା।
ଗାଇଜ, ସୁଜିତ ପରିଡ଼ା ଭାଇ ଆମର ଝାକାସ ମାଡ଼ ମାରୁଛନ୍ତି, କଷ ମାଡ଼।
ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଲଢ଼େଇ। ଖୋର୍ଦ୍ଧାର ନିକଟସ୍ଥ ଦୁଇ ଗ୍ରାମ, ଯାହାକି ଗୁରୁଜଙ୍ଗ ଓ ଭାଲିଆବାଡ଼ି। ଦୁଇ ଶକ୍ତି ଖୋର୍ଦ୍ଧା ଅଞ୍ଚଳ ଗୁରୁଜଙ୍ଗ ଭାଲିଆବାଡ଼ି ମଧ୍ୟରେ ପ୍ରଥମ ସେମିଫାଇନାଲ।
ଗାଇଜ, 4 ରନ୍, ପୁଣି ଗାଇଜ 4। କଷ ମାଡ଼, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ସୁଜିତ ପରିଡ଼ା।
କରିବାକୁ ପଡେ, ସେ କରିବେ।
ମାଡ଼ ମାରୁଛନ୍ତି, ମାଡ଼ ଦେଖିବ, ଷ୍ଟାଇଲିଶ।
ବୋଲରମାନଙ୍କୁ ସେ ଦଳକୁ ଦିଅନ୍ତିନି।
ଝାକାସ ଝାକାସ।
ତାଙ୍କର ଫ୍ଲାଇଟ୍।
ହଁ, ବ୍ୟାଟ୍ସମ୍ୟାନ୍ ଅଲଗା ପ୍ରକାର ବ୍ୟାଟ୍ସମ୍ୟାନ୍।
ସବୁଥିରେ ଧୁରନ୍ଧର।
ମନ ଖୁସି ହେଇଯିବ ବ୍ୟାଟ୍ସମ୍ୟାନଙ୍କ ମାଡ଼ ଦେଖିକି।
ସ୍ୱାଧୀନତା।
ଭଲ ମାଡ଼ ବାଡ଼ଉନାହାନ୍ତି, ଝାକାସ ବାଡ଼ଉଛନ୍ତି। ଜେଡିଏସ୍ ବିଜୁ ମାରିବ ଆସିବ, ଜେଡିଏସ୍ ବିଜୁ ମାରିଲେ ଆସିବ।
ସ୍କୋର କରିଦେଲା, ବହୁତ ବଢିଆ। ହଁ, ଏଠି କିନ୍ତୁ ବଲ୍ ଟିକେ ବେରେଇକି ସେଇଠି ରହିଯାଇଛି। ଓଭର ସମାପ୍ତି ଘଟିଲା।
ଗାଇ, ତୃତୀୟ ଓଭର ଖେଳ ଶେଷ ସୁଦ୍ଧା କିଛି ୱିକେଟ୍ ଯାଇନି।
3 ଓଭର ଶେଷରେ 31।
31 ରନ୍ ହେଇଗଲାଣି ଗାଇଜ। କଷ ମାଡ଼ ସୁଜିତ ଭାଇ ଆମର ବାଡ଼ଉଛନ୍ତି, କଷ ମାଡ଼।
ଭଲ ଖେଳ ଚାଲିଛି, ଆଲୋଚନା ଚାଲିଛି। ଟିକିଏ ଭୁଲ ହେଇଗଲେ ଖେଳ ଆର ଦଳକୁ ପଳେଇଯିବ। ମଳୟ, ଭେରି ଗୁଡ ବଲ୍।
ସୁଜିତ ପରିଡ଼ା ଭାଇଙ୍କ ବ୍ୟାଟିଂ। ଓହୋ।
ମଳୟ, ବହୁତ ବଢିଆ। ଜିତେଶ ଶର୍ମା।
ଗାଇ ଦେଖନ୍ତୁ, ପୁଣି 4 ଗାଇଜ, ପୁଣି 4। ସୁଜିତ ପରିଡ଼ା ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍। ଗାଇ ଦେଖନ୍ତୁ, ଟାଟା କର, ଟାଟା କରିବ ନା, ଯେତେବେଳେ କ୍ୟାମେରା ବୁଲିବ ନା, ଟାଟା କରିବ, ଭଲ ଲାଗିବ, ମସ୍ତ ଖୁସି ଲାଗିବ।
ପରବର୍ତ୍ତୀ ବଲ୍ ମଳୟ।
କାଇଁ ଦେଖନ୍ତୁ, ପୁଣି କ'ଣ ହବ, ୱିକେଟ୍ ଯିବ କି 6 ହବ କି 4 ହବ? ଗାଇସ୍, ପୁଣି 4।
Short ball.
ଗାଇଜ, ପୁଣି ଚାରି। କଷ ମାଡ଼, କଷ ମାଡ଼ ଦଉଛନ୍ତି ଆମର ସୁଜିତ ପରିଡ଼ା, stylish batsman, allrounder. Over ସରିଯାଇଛି, 4 ଓଭର ସରିଯାଇଛି ନା କ'ଣ? 4 ଓଭର।
ପରିସମାପ୍ତି 45, no loss.
Guys, 4 over ଶେଷ ସୁଦ୍ଧା 45 ରନ୍, କିଛି ୱିକେଟ୍ ଯାଇନି। ଝାକାସ ମାଡ଼। ଆଉ ମାତ୍ର ଅଛି କେତେ ରନ୍ ନା 120 ରନ୍ ଅଛି। ଆଉ 163 ନା 64 ନା 65 ହେଇଛି। ଟାର୍ଗେଟ୍ ଅଛି, ଆହୁରି 11 ଓଭର ଅଛି।
ବ୍ୟାଟ୍ସମ୍ୟାନ୍ ସୁଜିତ ରନ୍ ପରେ ରନ୍ ସ୍କୋର କରିଚାଲିଛନ୍ତି। 4 ଓଭରକୁ 45, ଭରପୁର ରନ୍ ଆଦାୟ କରିଛନ୍ତି ଦୁଇ ପ୍ରାରମ୍ଭିକ ଯୋଡ଼ି ଗୁରୁଜଙ୍କର। ଏପଟେ ମୁଣ୍ଡ ବ୍ୟଥାର କାରଣ ହେଇସାରିଲାଣି ଭାଲିଆବାଡ଼ିର, ହେଇସାରିଲାଣି।
ଗାଇଜ, ଦେଖନ୍ତୁ।
ପକେଇ ଦେଇ ଭାଲିଆବାଡ଼ି ଦଳକୁ ଆଗେ ଧୀରେ ସ୍ଥିର ସହିତ 164 ରନ୍ର ଟାର୍ଗେଟକୁ ପହଞ୍ଚିବାକୁ ପଡ଼ିବ, ଯୋଉ ଦଳ ଜିତିବେ ଆସନ୍ତାକାଲି ଦ୍ୱିପହରକୁ।
ମ୍ୟାଚ୍ ଅଛି ବୋଧେ। ଗାଇଜ, ଗାଈ ପଶି ଯାଇଛି। ଗାଇଜ, ଗାଈ ପଶି ଯାଇଛି, ବାଛୁରୀ ପଶି ଯାଇଛି। ଗାଇଜ, आ रहा कैसा ये नशा रे, आ रहा जे रे, मैं तो गया रे, दिल भी गया। ବକ୍ସ ଫଟା ବକ୍ସ ବାବୁଜି। ସରିଯାଇଛି। ବର୍ତ୍ତମାନ ଆମର ପାଞ୍ଚ ଜଣ ପ୍ଲେୟାର ବାହାରେ ଅଛନ୍ତି। ଏକ, ଦୁଇ, ତିନି, ଚାରି, ସେଠି ଜଣେ ପାଞ୍ଚ, ପାଞ୍ଚ ଜଣ ପ୍ରାୟ 5 ଓଭର, 5 ଓଭର ଚାଲିଛି, 4 ଓଭର ଥିଲା। ଆଉ ଗାଇଜ, ପୁଣି ମାଡ଼, ପୁଣି 4 ରନ୍। ଗାଇଜ, ଚାରି ତ ଆଉ ଗାଈ ଚାରି, ଆଉ ଗାଈ ଚାରି ପୁଣି। ଏ ଆମର ଅନିଲ ଭାଇ ମାରିଛନ୍ତି ବୋଧେ। ଅନିଲ ଭାଇଟି, ହଁ, ଅନିଲ ଭାଇ ମାରି ଦେଇଛନ୍ତି 4 ରନ୍। ଗାଇଜ, ଦ୍ୱିତୀୟ ବଲ୍ ପୁଣି ରିଭର୍ସ, ପୁଣି ଚାରି। ଗାଇଜ, ନା ଆଉଟ୍ ନା କ'ଣ? କ୍ୟାଚ୍। ଗାଇ ଚାରି, ପୁଣି ଚାରି। ଗାଇ ଚାରି, ଦିଟା ବଲ୍ ଦୁଇଟା ଚାରି।
ଦୁଇ ଖଣ୍ଡିଆ ପଡ଼ିଆ, ଚୌକା ସହିତ 53 ରନ୍, ଜୋରଦାର ତାଳି।
ଗାଇଜ, କସମ ଏତେ ତ ଆଜି ପୁରା ଝୁଟ। ଗାଇଜ, ସାଇନ ସାରେ ଏ ତାଳି ଫାଳି ମାରିବା କଥା, ରୋଳା କରିବା କଥା ନା ଆଉ ରୋଳା ଫୋଳା କିଛି କରୁନାହାନ୍ତି। ଆରେ ରେ, मैं तो गया रे, भी गया रे। ଖାଲି ଏଇ ଦିଟା ଗୀତ ବଜଉତେ, ଆଉ ଗୀତ ନାହିଁ ଆଙ୍କର। କ'ଣ କରିବା? କାଇଁ ଦିଟା ଚାରି ହେଇଛି। କାଇଁ ଏଇଟା କିଛି ହେଲାନି।
ବହୁତ ବଢ଼ିଆ ଫିଲ୍ଡିଂ ପଏଣ୍ଟ ଏରିଆରେ ଭବେଶ।
ଗାଇଜ, ପୁଣି ଚାରି ଗାଇଜ।
ନିଜସ୍ୱ ଢଙ୍ଗରେ ପୁଣି ମ୍ୟାକ୍ସୱେଲ ବନିଛନ୍ତି ଅନିଲ ବରାଳ, ଚୌକା।
ଅନିଲ ବରାଳ ଭାଇ ଆଜି କଷ୍ଟ ମାଡ଼, ଅନିଲ ଭାଇ କଷ୍ଟ ମାଡ଼ ଆଜି ଦଉଛନ୍ତି। प्यार की रुत बड़ी डरना ना ହଉଛି। ଓଭରରେ ତିନିଟା ଚାରି ଖଣ୍ଡେ ହେଇଛି ନା କ'ଣ?
ପରବର୍ତ୍ତୀ ବଲ୍ ନେଇ ପ୍ରଶାନ୍ତ ଭୋଇ।
ଗାଇଜ, ପୁଣି ଚାରି।
ହାୟ ହାୟ!
ଗାଇଜ, ପୁଣି ଚାରି।
ଅଦ୍ଭୁତ ଖେଳ।
ଅନିଲ ଭାଇ କଷ ମାଡ଼।
ଖେଳାଳିକି ଖୁସି କରେ, ଖେଳାଳିକି ମନ ଦୁଃଖ କରିଦିଏ। ଚୌକା।
आपका क्या होगा जनाबे अली। ଗାଇଜ, ପୁଣି ଚାରି ବୋଧେ।
ବଲ୍ ପୁଣି ଚାଲି ଯାଉଛି।
ଗାଇଜ, ଚାରି ହେଇନି, ଚାରି ହେଇନି, ଚାରି ହେଇନି। ଡବଲ ରନ୍, ଡବଲ ରନ୍ ଗାଇଜ, ଡବଲ। ପୁଣି ବ୍ୟାକଅପ୍ ଦେଖ କ'ଣ ହେଇଛି, ଡବଲ ହେଇଯାଇଛି।
2 ରନ୍।
ଗାଇଜ, ଓଭର ସରିଯାଇଛି।
ପଞ୍ଚମ ଓଭର ପରିସମାପ୍ତିରେ ଦଳ ସ୍କୋର 63, ନୋ ଲସ୍।
ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା ସ୍କୋର ହେଇଛି 63 ରନ୍। ଆକାଶ ମାର୍କା ବ୍ୟାଟିଂ କରୁଛନ୍ତି। ଗାଇଜ, ମୁଁ ଏଠି ସାଇଡ୍ ସ୍କ୍ରିନ୍। 63 ରନ୍ ହେଇଛି। ଆଉ 10 ଓଭରରେ କେତେ ରନ୍ ଦରକାର? 100 ରନ୍ ଦରକାର ନା କ'ଣ? ଆଉ 100 ନା 101। ଆଉ କିଛି ୱିକେଟ୍ ଯାଇନି। ଝାକାସ ମାର୍କା ଖେଳ ହେଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି, ଝାକାସ ଲାଗିବ। ଗାଇ ଦେଖନ୍ତୁ, ସୁଜିତ ହେଇ କଷ ମାଡ଼। ଗାଇ ଦେଖ, ଛଅ। ଗାଇ ଛଅ, ଗାଇ 6 ରନ୍। ସୁଜିତ ଏଇ କଷ ମାଡ଼, 6 ରନ୍। ସେକେଣ୍ଡ ବଲ୍।
ସବୁ ଦବ।
ଗାଇ ପୁଣି ଚାରି। ନାଇଁ, ଚାରି ନୁହଁ ଗାଇ, ସିଙ୍ଗିଲି ହବ, ସିଙ୍ଗିଲି, ସିଙ୍ଗିଲି। ଗାଇ ଦେଖନ୍ତୁ, ପୁଣି 4 ରନ୍।
ଅନିଲ ରିଭର୍ସ ମାରିବାରେ ମହାରଥ ହାସଲ ତାଙ୍କର, ଚୌକା।
ଦର୍ଶକ ବନ୍ଧୁମାନେ ଆମର କ୍ରିକେଟ ଖେଳ ଦେଖୁଛନ୍ତି, ମସ୍ତ ଲାଗୁଛି ଗାଇଜ୍। ଟାଟା କରିବ ନା ଆଉ, ଟାଟା କରୁନାହାନ୍ତି ଭାଇ। ଦେଖନ୍ତୁ ଆକାଶ, ଲୋକମାନେ ମନ ଖୁସିରେ ଦେଖୁଛନ୍ତି ଗାଇଜ୍। ଟାଟା କରିବ ନା ଆଉ, ଟାଟା କରୁନା ଆଉ। ଆରେ ବାସ୍ ଏତେ।
ଶରତ ପଟ୍ଟନାୟକ।
ଭାଇ, ଦେଖନ୍ତୁ ଆମ ଚମ୍ପିଆନ କପ୍ ଆଉ ରନର୍ସ ଅପ୍ କପ୍, ଝାକାସ ମାର୍କା। ମୋର ଜେଡିଏସ୍ ବିଜୁ। କାଲି 7ଟା ବେଳେ ଭିଡ଼ିଓ ଆସିବ, ଦେଖିବ ତମ ଗାଁ ଭିଡ଼ିଓ। ଜେଡିଏସ୍ ବିଜୁ। ଆମର ସେ ସୁଜିତ ପରିଡ଼ା ଭାଇ କେତେ ରନ୍ ବାଡ଼େଇଲେଣି ଏକୁଟିଆ? ତଥାପି କେତେ ହେଲାଣି?
28, 6, 34, 36 ରନ୍।
36 ରନ୍ ବାଡ଼େଇଛନ୍ତି ନା? ହଁ। ମାନ ମାନ ଗାଈ ଦେଖନ୍ତୁ, ଆମର ସୁଜିତ ପରିଡ଼ା ଭାଇ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଏଇନା ବାଡ଼େଇବେ ତାଙ୍କ 50 ପାଖାପାଖି ହବ ଆଉ ଝାକାସ ଲାଗିବ ଗାଇଜ୍। କଣଟା?
6 ଓଭର 6 ସ୍ତରରେ 0, ଚଳଚଞ୍ଚଳ।
ଗାଈ ଦେଖନ୍ତୁ, ଗାଈ ଦେଖନ୍ତୁ, କଣ ହେଲାନି ଆଉ।
ଭଲ ଭଲ, ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରିଥିଲେ ଭାଲିଆବାଡି ଏବଂ ଗୁରୁଜଙ୍ଗ।
ଗାଈ 4 ରନ୍। ଗାଈ 4।
ବଲ ଚାଲିଯାଉଛି ସାଇଟ୍ ପାଖକୁ।
7ଟା ଗାଈ, ପୁଣି 4, ଦେଖନ୍ତୁ, ପୁଣି 4।
ଚାଲିଯାଉଛି ପୁଣି।
4 ଗାଈ, 4 ଗାଈ, 4, ପୁଣି 4।
ମାରିକିରି ପୁରା ପାଣି ବାହାର କରିଦେଲେଣି ଦି ଓପନର। ବହୁତ ବଢିଆ ଖେଳ ଗୁରୁଜଙ୍ଗର ଦି ପ୍ରାରମ୍ଭିକ ଯୋଡ଼ି ସୁଜିତ ଏବଂ ଅନିଲ।
ଯିବା ମାରିବ ଆସିବ ନା ଆଉ ଜମେଇକି ଆଉ କାଲି ସନ୍ଧ୍ୟା। ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଭାଇମାନେ ଏଠି ଆସିକି ପୁରା ରୋଳା କରୁଛନ୍ତି ଗାଇଜ୍। ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଗାଇଜ୍, ମନ ଖୁସି ହେଇଯିବ ଗାଇଜ୍। ପୁରା ଆମର ଛୋଟ ଛୋଟ ଭାଇମାନେ ପୁରା ରେଡ଼ି ଓଳା ରୋଳା କରୁଛନ୍ତି ଗାଇଜ୍। ଗୋଟେ ଭିଡ଼ିଓ ହବ ଏଇନା ଆମର ରିଲ୍ସ। ଏ ତମ ଆମକୁ ଦେଖି ଏମିତି ଗୋଟେ ରିଲ୍ସ କରିଦେବା, ଝାକାସ ଲାଗିବ ହେଲା, ଝାକାସ ଲାଗିବ ଗାଇଜ୍। ଟାଟା କର ଜମେଇକି ଗାଇଜ୍। ପୁରା ରେଡ଼ି ଝାକାସ। ଟାଟା, ବାଏ ବାଏ, ଦେଖାବା କାଲି ସକାଳେ ଆଉ।
ବହୁତ ବଢିଆ କ୍ୟାଚ୍ କରିଥିଲେ।
ଦେଖନ୍ତୁ, 100 ସ୍କୋର ଉପରେ ହେଇଗଲାଣି। ପୁଣି ଜଗି ଦେଇଛନ୍ତି ଗାଇଜ୍। ଝାକାସ, କିଛି ୱିକେଟ୍ ଯାଇନି, 100 ରନ୍ ଉପରେ ହେଇଗଲାଣି।
ଚାଲିଛି।
ହାଫ୍ ସେଞ୍ଚୁରୀ ମାରି ସାରିଲେଣି କିଏ?
ଦେଖିପାରୁନୁ କିଏ ଜାଣେ, ସ୍ପିଡି ବୋଲର ଆସି ପଡନ୍ତି।
ଅନିଲ ଭାଇ।
ଗୋଟେ ଦଳ ଘରେ ପୁଣି।
ଜଣେ ହାଫ୍ ସେଞ୍ଚୁରୀ ମାରି ସାରିଲେଣି ଗାଇଜ୍। ମୁଁ ଦେଖିନି ଆଉ ଜାଣିନି ଗାଇଜ୍। ବୋଲେ 4 ହେଇଗଲା ବୋଲେ ହେଇନି, କିନ୍ତୁ ଜଗି ଦେଇଛନ୍ତି ଗାଇଜ୍।
ଖେଳ ସରିନି, ଶେଷ ବଲ୍।
ରେଡ଼ି ରେଡ଼ି, କାଲି ଦେଖିବ, ଭିଡ଼ିଓ ଆସିବ 7ଟା ବେଳେ ହେଲା।
କୋଉ ଦଳ ଜିତିବ କ୍ରିକେଟରେ କେହି କହିପାରିବେ ହଁ, ଗୋଡ଼ ଦ୍ୱାରା ଚେଷ୍ଟା।
ଗାଇଜ୍, ଟୋଟାଲ ୱିକେଟ୍ ହିଁ ଆମର ଯାଇନି, କସମାଟ ଗାଇଜ୍, ୱିକେଟ୍ ପଳେଇଛି ଗାଇଜ୍। କ୍ୟାଚ୍ ସୁଜିତ ପରିଡ଼ା ଭାଇ।
ବୋଲରଙ୍କୁ ଫେରିବାକୁ ବ୍ୟାଟ୍ସମ୍ୟାନ୍ ମଧ୍ୟ ବ୍ୟାଟ୍ସମ୍ୟାନ୍ କରିଥିଲେ, ସୁଜିତ କରିଥିଲେ 46 ରନରେ। ତାଙ୍କ ପାଇଁ ଜୋରଦାର ତାଳି ତାଳି।
ସୁଜିତ ଭାଇ ଆମର 46 ରନ୍ ବାଡ଼େଇକି ପାଭିଲିୟନକୁ ଫେରି ଯାଇଛନ୍ତି। କଷ ମାଡ଼ ଦେଇଛନ୍ତି ଏ ଭାଇ ଆମର ଅନିଲ ଭାଇ, କଷ ମାଡ଼ ଦେଇକି 50 ବାଡ଼େଇ ସାରିଛନ୍ତି। ଅଲଗା ପ୍ରକାର ଖେଳ ହେଇଛି ଗାଇଜ୍। ବର୍ତ୍ତମାନ ଆମର ବ୍ୟାଟିଂ କରିବାକୁ ଆସୁଛନ୍ତି କିଏ? ମହାବୀର ସି ମହାପ୍ରସାଦ ନା କ'ଣ ଏମିତି ଆଉ। ଗାଇଜ୍, ଗୋଟେ ୱିକେଟ୍ ପଳେଇଛି। କେତେ ରନ୍ ହେଇଛି କହିବା କଥା ନା ଆନାଉନ୍ସ କରିବା କଥା, କରୁନାହାନ୍ତି, ହଁ, ଜାଣିପାରୁନାହାନ୍ତି ଆଉ। 9 ଓଭରରେ 108, ଗୋଟେ ୱିକେଟ୍ ଯାଇଛି।
108 1।
ମାଡ଼, 9 ଓଭର ଶେଷ ସୁଦ୍ଧା 108 ରନ୍, ଗୋଟେ ୱିକେଟ୍ ଯାଇଛି। ଆଉ ଅଛି 6 ଓଭର। 6 ଓଭରରେ କେତେ ରନ୍? 56 ରନ୍। ଆଉ ଉତ୍ତମ ପିଲାଙ୍କର ଭାଗ୍ୟ ଆଜି ବହୁତ ଭଲ, ବର୍ଷ ମାଡ଼ ଦେଉଛନ୍ତି, ଗୋଟେ ୱିକେଟ୍ ଯାଇଛି। ଉଡ଼େଇ ଦେଇକି ପାଭିଲିୟନକୁ ଫେରି ଯାଉଛନ୍ତି ଆମର ଅନିଲ ଭାଇ। ବର୍ତ୍ତମାନ ରୋହିତ ଭାଇ ଯାଉଛନ୍ତି ବ୍ୟାଟିଂ କରିବାକୁ। 50 ରନ୍ ବାଡ଼େଇ ଦେଇଛନ୍ତି ଗାଇଜ ଅନିଲ ଭାଇ ଆମର। ପାଭିଲିୟନକୁ ଫେରି ଯାଉଛନ୍ତି ଗାଇଜ। ବନ୍ଧୁକ ତାଙ୍କର ଆଉ ବାଡ଼ିଥାନ୍ତେ, 100 ରନ୍ ବାଡ଼ିଥାନ୍ତେ, ୱିନ୍ କରିକି ଆଇଥାନ୍ତେ ମ୍ୟାଚ୍। ୱିନ୍ କରିପାରିଲେନି ଆଉ ଆଉଟ୍ ହେଇଗଲେ। ଆଉ ଆମର ଏଠି ଦେଖନ୍ତୁ ଗାଇଜ, ତାପରେ ଅସିତ ଭାଇ ଯିବେ, କଷ ମାଡ଼ ଦେବେ, 6 ମାରିବେ ଖାଲି ଗାଇଜ। ଗାଇ ଦେଖନ୍ତୁ, ଆମ ଅନିଲ ଭାଇ 50 ରନ୍ ବାଡ଼େଇକି ଆଇଛନ୍ତି ଗାଇଜ।
ସେ ଯାହା ଏମିତି ଘଟେ।
4 4 4। ମହାବୀର ଶ୍ରୀ ମହାପ୍ରସାଦ ଆଉଟ୍ ହେଇଯାଇଛନ୍ତି।
ଆଉ 19 ରନ୍ ଆବଶ୍ୟକ।
ତା ନାଁ କଣ ତାହେଲେ? କାଇଁ ଆମର ପୁପୁନ ଭାଇ ଆଉଟ୍ ହେଇଯାଇଛନ୍ତି। ପୁପୁନ ଭାଇ, ମହାଦୀପ ମହାପ୍ରସାଦ। କାଇଁ ଆମର ମହାଦୀପ ମହାପ୍ରସାଦ ଭାଇ ଆଉଟ୍ ହେଇଯାଇଛନ୍ତି। କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି। କଷ ମାଡ଼ 6 ମାରିଥିଲେ। କେତେ ସ୍କୋର ବାଡ଼ିଥିଲେ? ଦି ତିନିଟା 6 ମାରିଛନ୍ତି ନା? ଆଉ ସବୁ କୁହା ହବ ନା, ମଜା ଲାଗିବ। କାଇଁ ଆମର ପୁପୁନ ଭାଇ ବର୍ତ୍ତମାନ ପାଭିଲିୟନକୁ ଫେରି ଯାଇଛନ୍ତି। 23 ରନ୍ ବାଡ଼ିଛନ୍ତି। ୱିନ୍ କରିକି ଆସିଥାନ୍ତେ, ଆସିପାରିଲେନି ଆଉ ତା ମନ ଦୁଃଖ। ଆଉ ଗାଇ 4 4 ନା 4 ନଅ। ଗାଇ ସିଙ୍ଗିଲ ହେଇଛି, ଗଳେଇ ନାହାନ୍ତି। ଗାଇ ଗଳେଇ ଦେଲେ, ଗଳେଇ ଦେଲେ 4 ରନ୍ ହେଇଯିବ। ଏ 2 ରନ୍ ହେଇଗଲା। ଅନ୍ଧାର ଦେଖାଯାଉଛି ଏପଟୁ, ବାଘ ଦେଖାଯାଉନି। ଗାଇ 6, ଗାଇ 6, ଗାଇ 6। ଭଲ ଆକାଶ କଷ ମାଡ଼ ଦଉଛନ୍ତି। ହଁ, ଦେଖିବ ନା, ମାଡ଼ ଫାଡ଼ ଦେଖିବ, ଭଲ ଲାଗିବ। ଏ କଣ ଜାଗା ଦେଖୁଛ, ଅଲଗା ପ୍ରକାର ଜାଗା। ଯାଉ ମାତ୍ର 11 ବଲ୍ 8 ରନ୍। ଆମ ଗୁରୁଜନ ଟିମ୍ ବର୍ତ୍ତମାନ ଜିତିବ। ଆକାଶ ଲାଗିବ, ରୋଳା ହବ ଗାଇ।
ବଲ ଫେରେଇ ଦିଅ।
କଷ ମାଡ଼ ହବ ଗାଇଛି। 6 ଗାଇ, 6 6 ଗାଇ, ରୋଳା ହଉଛି ଗାଇ। 6, ଆଉ 2 ରନ୍ ଗାଇଜ। ଗାଇଜ, ଆଉ 2 ରନ୍ ଏଇନା। ଆମର ପୁରା ପିଲାମାନେ ପୁରା ଧୂଆଁ କରିଦେବେ ଏଠି। ଆମ କେଳୁଆଇ କୁଆଡ଼େ? କେଳୁଆଇ ଭାଇ, କଷ ମାଡ଼, କଷ ମାଡ଼। ଆମ ଟିମ୍ ବର୍ତ୍ତମାନ ଜିତିବ। ଟା ଟା କର, ଟା ଟା କର। କୋଳେ ଜାଗା, କୋଳେ ଜାଗା, ଝାକାସ ଲାଗୁନି। ପଡ଼ିଆଟା ମସ୍ତ ହେଇଛି ଗାଇଜ। ଗାଇଜ, ଆମ ଟିମ୍ ଜିତି ଯାଇଛି। ଗାଇଜ, ଆମ ଟିମ୍ ଜିତି ଯାଇଛି। ଝାକାସ ମାର୍କା, ମୋ ପୁରା ମନ ଖୁସି।
ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ।
ଗାଇଜ, ଆମର ସମସ୍ତେ ବର୍ତ୍ତମାନ ଗାଡ଼ି ଫାଡ଼ି ନେଇ ଘରକୁ ପଳେଇବେ।
ଦୁଇ ଦଳ ସାହେବ ଭେଟିବେ ସକାଳେ। ଯୋଉ ଦଳ ଜିତିବେ ଫାଇନାଲରେ ଭେଟିବେ ଗୁରୁଜନକୁ।
ଗାଇଜ, ଆମର ଗୁରୁଜନ ଟିମ୍ ଜିତି ଯାଇଛି।
2025 ବିକୁଡ଼ିଆ କପ୍ର ଆଜିର ଖେଳ ଶେଷ ହେଲା। ପ୍ରଥମ ଦଳ ହେବେ ପ୍ରଥମ ଟୁର୍ଣ୍ଣାମେଣ୍ଟ ବିକୁଡ଼ିଆର ଫାଇନାଲକୁ ଯାଇଛନ୍ତି ଗୁରୁଜନ। ଆସନ୍ତାକାଲି ଦ୍ୱିତୀୟ
ଗୁରୁଜନ ଟିମ୍ ଜିତି ଯାଇଛି। ଆଉ କାଲି ହବ ଫାଇନାଲ ମ୍ୟାଚ୍। ତ ଆମର ସମସ୍ତେ ଦେଖନ୍ତୁ ଘରକୁ ପଳେଇଲେଣି, ସମସ୍ତେ ପଳଉଛନ୍ତି ଗାଇଜ। ଦେଖନ୍ତୁ, ଗାଡ଼ି ଫାଡ଼ି ନେଇକି ସମସ୍ତେ ଘରକୁ ଗଲେଣି। ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି ଆମର ଭାଇ। ଟାଟା ଗାଇଜ। ଏ ଭାଇ ଆମର ଝାକାସ ଭାଇ। ଆଉ ଦେଖା ହେବା ପୁଣି କାଲି ଆମ ଗୁର୍ଜଙ୍ଗ। ଆଉ ୟା ପରେ ନା ଗୋଟେ ସେମିଫାଇନାଲ ମ୍ୟାଚ୍ ହବ, ସେଇଟା କାହା ସାଙ୍ଗରେ ହବ ମୁଁ ଜାଣିନି। ବିଙ୍କୁଡ଼ିଆକୁ କ'ଣ ନିଆଳ ନା କହନ୍ତି ନା ହଳଦିଆ କ'ଣ ଗୋଟେ ହବ। ତ ଗାଇଜ, ମୁଁ ଯାଉଛି, ଦେଖା ହେବା ପୁଣି କାଲି ଫାଇନାଲ ମ୍ୟାଚ୍ରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗାଇଜ, ସଇଲା ଭିଡ଼ିଓ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଗାଇଜ। ଝାକାସ ଲାଗିବ, ମନ ଖୁସି ହେଇଯିବ। ଅଲଗା ପ୍ରକାର ଭିଡ଼ିଓ ତାପରେ କରିବା। ଝାକାସ, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଣ୍ଡ ଖରାପ ହେଇଗଲାଣି ଗାଇଜ, ଖରା ହେଉଛି, ଘରକୁ ପଳେଇବା।